ଜଗତକୁ ଆସୁଛି ଗୋଟିଏ ଡେଞ୍ଜରସ୍ ସାଇକୋ ଥ୍ରିଲର ମୁଭି, ଯାହାର ଟାଇଟେଲ ହେଲା ଜଲ୍ଲାଦ। ଟାଇଟେଲକୁ ନେଇ ଆପଣମାନେ ଭାବୁଥିବେ ନା କି ଏମିତି ହିନ୍ଦୀ ଟାଇଟେଲକୁ ନେଇ କାହିଁକି ମୁଭିର ନାଁ ରଖାଗଲା? ଏବେର ଯୁଗ ହେଲା କଣ୍ଟେଣ୍ଟ ଯୁଗ। ଦର୍ଶକଙ୍କୁ ଦରକାର ରିଏଲ୍ ଇନସିଡେଣ୍ଟ ଉପରେ କାହାଣୀ ବା ଯାହା ଏବେ ସୋସାଇଟିରେ ଚାଲିଛି, ତାକୁ ନେଇ କାହାଣୀ ଦେଖୁଛନ୍ତି ଦର୍ଶକମାନେ। ଜଲ୍ଲାଦର ଅର୍ଥ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଜଲ୍ଲାଦ ଶୁଣିଲା ବେଳକୁ ନିହାତି ଭାବରେ ଲୋକମାନଙ୍କ ମନରେ ଆସୁଥିବ ଯେ ଏହା ହେଇଛି ଗୋଟିଏ ସାଇକୋ କିଲର ଉପରେ ତିଆରି ସିନେମା। ତେଣୁକରି ନିର୍ଦ୍ଦେଶକ ପ୍ରସନ୍ନ କୁମାର ଏମିତି ଗୋଟିଏ ଟପିକ୍ ଚୁଜ୍ କରି ସିନେମାଟି ତିଆରି କରୁଛନ୍ତି। ଅଞ୍ଜଲି ମୋସନ ପିକ୍ଚର୍ସ ବ୍ୟାନରରେ ମୁଭି ତିଆରି ହେଇଥିଲା ବେଳେ ନିର୍ଦ୍ଦେଶକ ଅଛନ୍ତି ପ୍ରସନ୍ନ କୁମାର, ଯିଏକି ଡିଓପି ମଧ୍ୟ ଅଛନ୍ତି। ସେହିପରି ସିନେମାର ପ୍ରଯୋଜକ ଅଛନ୍ତି ଅଶୋକ ନାୟକ। ସିନେମାରେ ନାୟକ ଭୂମିକାରେ ଅଛନ୍ତି ପ୍ରେମ ଏବଂ ନାୟିକା ଭୂମିକାରେ ଅଛନ୍ତି ଶୁଭଶ୍ରୀ ଏବଂ ଭିଲେନ ତଥା ଜଲ୍ଲାଦ ଭୂମିକାରେ ନଜର ଆସୁଛନ୍ତି ଦେବ। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ରତନ ମେହେର, ସୋନା ପ୍ରଧାନ, ସନ୍ତୁ ନିଜେ ଏବଂ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ଅଛନ୍ତି ଶାନ୍ତନୁ। ଏହି ସିନେମାର ପ୍ରାୟ ସୁଟିଂ ଢେଙ୍କାନାଳର ଘଞ୍ଚ ଜଙ୍ଗଲରେ ହେଇଛି। ସିନେମାର ସୁଟିଂ କମ୍ପ୍ଲିଟ୍ ହେଇସାରିଛି ଏବଂ ରିଲିଜ ଅପେକ୍ଷାରେ ରହିଛି। ଜଲ୍ଲାଦ, ଯିଏକି ଗୋଟିଏ ପରେ ଗୋଟିଏ ଭୟଙ୍କର ଭାବରେ ନିର୍ମମ ହତ୍ୟା କରିଚାଲିଥାଏ ମଣିଷମାନଙ୍କର। ଟ୍ରେଲର ତ ଦମଦାର ହେଇଛି ହିଁ, ତା ସହ ବିଜିଏମ୍ ମଧ୍ୟ ଅତ୍ୟନ୍ତ ଭୟାନକ ହେଇଛି, ଶୁଣିଲେ ହିଁ ଡରିଯିବେ। ତାହେଲେ ୱେଟ୍ କରିବା ଏହାର ରିଲିଜ୍ ଡେଟ୍କୁ। ଦର୍ଶକମାନେ ଏହାର ଟ୍ରେଲରକୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ତାହେଲେ ଆପଣମାନଙ୍କୁ ଏହାର ଟ୍ରେଲର କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।